ଗୀତ ଗୋବିନ୍ଦ। ଇଚ୍ଛା ଥିଲା କି ମୁଇଁ ବ୍ଲଗ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛେ। ମୋ ବ୍ଲଗ୍ ବନାବାରେ ବହୁତ ଗ୍ୟାପ୍ ରହିଯାଉଛେ, ସୋ ମତେ ବି ଭଲ ନି ଲାଗବାର। ବାକି କାଣା କହିବି, ଏଖେନ୍ ଏନ୍ତା ସବୁ ଜିନିଷ ମିକ୍ସଡ ଅପ୍ ହେଇଯାଇଛେ ନା, ଆଉ ବିଲକୁଲ ବି ଟାଇମ୍ ନି ମିଲବାର ବ୍ଲଗ୍ ବନାବାର ଲାଗି। ଯେତେବେଲେ ବି ମତେ ଟିକେ ଫ୍ରି ଟାଇମ୍ ମିଲସି, ସେ ଟାଇମ୍ରେ ଏତ୍କି ମୁଇଁ ଥକି ଯାଇଥିସି କି ମୁଇଁ ଘରକେ ଆସିକିନା ପୁରା ଫ୍ଲାଟ୍ ହେଇଯିସି, ତାପରେ ମୋର ଆଉ ହୋସ୍ ନି ରହେ। ତ ମୁଇଁ ବ୍ଲଗ୍ ବନେଇ ନି ପାରବାର ରେଗୁଲାରଲି, ବଟ୍ ମତେ ବହୁତ ଖରାପ ଲାଗ୍ସି କି ମୁଇଁ ରେଗୁଲାର ବ୍ଲଗ୍ ଦେଇ ନି ପାରବାର, ବହୁତ ଗ୍ୟାପ୍ ରହିଯାଉଛେ। ତ ଆଜି ମୁଇଁ ଫିର୍ 6-7 ଦିନ ପରେ ହିଁ ଭିଡ଼ିଓଟା ସୁଟ୍ କରୁଛେ। କିଛି ସ୍ପେଶାଲ ହେନ୍ତା ନିନ ଆଜିର ବ୍ଲଗ୍ରେ, ବସ୍ ଏନ୍ତେ ହିଁ ମତେ ଟିକେ ଖୁସି ଲାଗଲା କି ମୋର 50 ସବସ୍କ୍ରାଇବର ହେଇଯାଇଛନ୍ ଆଜି। ତ ମୋର୍ ଲାଗି ବହୁତ ବଡ଼ କଥା ଏ, କାଏଁଯେ କି I think 4 month ହଉଛେ ମୁଇଁ ମୋର୍ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିଛେ। ଆଉ ହେନ୍ତା ମୁଇଁ କାହାକେ ଖାସ୍ ଖାସ୍ ସେୟାର ବି ନି କରି କି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଭିଡ଼ିଓ ଦେଖ କହିକିନା। ମୁଇଁ ଯେତ୍କି ମୋର୍ ଚିହ୍ନାର ଅଛନ୍, ମୁଇଁ ହେନ୍ତା କାହାକେ ସେୟାର ବି ନି କରି, କାଏଁଯେ କି ମତେ ଯେହେତୁ ମୁଇଁ ନୂଆ ନୂଆ ବନଉଛେ, ତ ଟିକେ ନିଜକେ ଟିକେ ଲାଜ ଲାଗ୍ସି, ଅଡ୍ ବି ଲାଗ୍ସି, ମାନେ ଅଜୀବ ଲାଗ୍ସି କି କିଏ କାଣା ଭାବବା କି, ମାନେ କିଏ କାଣା ଭାବବା ମିନ୍ସ ଏନ୍ତା ନି କି କିଛି ଖରାପ ଭାବବେ, ବଟ୍ ସମସ୍ତଙ୍କର ଅଲଗା ଅଲଗା ନଜରିଆ ଥିସି। ତ ଯଦି ମନେକର କିଏ ଗୋଟେ ମଜାକ ଉଡ଼େଇଦେବା କି ଇ ଗୋଟେ ଏନ୍ତା ଭିଡ଼ିଓ ବନାସି ୟା ଫିର୍ ତାକେ କିଛି ଗୋଟେ ନଲେଜ ନିନ, ଇ ଟାଇପ୍ର କିଛି ଗୋଟେ ଯଦି କେହି ଭାବି ବି ଦେବା କି କହିଦେବା ହେଲେ ମୁଇଁ ସାୟଦ ଡିମୋଟିଭେଟ୍ ହେଇଯିବି, ମତେ ଖରାପ ଲାଗ୍ବା କହିକିନା ନା ମୁଇଁ କାହାରିକେ ବି ନି କହି। ମୁଇଁ ଡାଇରେକ୍ଟ ଚ୍ୟାନେଲ୍ ଷ୍ଟାର୍ଟ କରିଦେଲି ଆଉ ଭିଡ଼ିଓ ପୋଷ୍ଟ କରିବାରେ ଲାଗଲି। ମୁଇଁ କାହାରିକେ ବି ନି ବତେଇ, ବହୁତ ହି କମ୍ ଲୋକ ମାନକେ ଜଣାଥିଲା, ସିର୍ଫ ମୋର୍ ଗୋଟେ ଦୁଇଟା ଫ୍ରେଣ୍ଡସ୍କେ ଆଉ ମୋର୍ ଫ୍ୟାମିଲି ମେମ୍ବର୍ସକେ ବି। ମୁଇଁ ସମସ୍ତଙ୍କେ ବି ହେନ୍ତା ନି କହି, ସେ ବାପା ମା ଏନ୍ତା କିଛି ଜଣ ହିଁ ଜାଣିଥିଲେ। ତ ହେଥିଲାଗି ମୋର୍ ସବସ୍କ୍ରାଇବର ତ ବହୁତ ହି କମ୍ ଅଛନ୍, ନହେଲେ ତ ନର୍ମାଲି 100 ସବସ୍କ୍ରାଇବର ତ ୟୁଁ ହେଇଯିସନ୍, କାଏଁଯେ କି କିଛି ନି ହେଲେ ବି ଆମେ 50-60 ଲୋକକେ ତ ଚିହ୍ନି ହିଁ ଥିସୁଁ। ତ ସେମାନକେ ଯଦି ଆମେ କହିଦେମା, ତ ସେମାନେ ତ ଅବଭିୟସଲି ସବସ୍କ୍ରାଇବ କରିଦେବେ, ଚାହେ ଦେଖୁନ୍ ୟା ନି ଦେଖୁନ୍। ତ ସବସ୍କ୍ରାଇବ କରବାରେ କାଣା ପଡୁଛେ? ପଇସା ତ ନି ଲାଗେ, ତ ସେମାନେ ସବସ୍କ୍ରାଇବ କରିଦେବେ। ତ ହେଇଯିସି, ଆଉ ବାକି ଇଆଡୁ ସିଆଡୁ ହେଇକିନା 30-40 ତ ହେଇଯିବା। ଆଉ ତାପରେ ମୁଇଁ ଏଇଟା ବି ଭାବଲି କି ଯଦି ମୋର୍ ଭିଡ଼ିଓ ଭଲ୍ ଥିବା, ଯଦି ମୁଇଁ ଭଲ୍ ଭିଡ଼ିଓ ବନଉଥିବି, ଦେନ୍ ଧୀରେ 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 ହଉ ପଛେ, ବଟ୍ ପପୁଲାରିଟି ତ ମିଲି ହିଁ ଯିବା। ଲୋକ୍ ଦେଖବେ ଇଣ୍ଟରେଷ୍ଟରେ, ତାଙ୍କେ ଭଲ୍ ଲାଗ୍ବା ହେଲେ ସେମାନେ ଅବଭିୟସଲି ଅଲଗା ମାନକେ ସେୟାର କରବେ କି କାହାକେ କହେବେ କି ଦେଖ, ତାର ଭିଡ଼ିଓ ଭଲ୍ ଲାଗ୍ସି କହିକିନା, ଦେନ୍ ସବସ୍କ୍ରାଇବର ଅଟୋମେଟିକ୍ ବଢ଼ବେ। ତ ସେ ଜିନିଷଟା ମୁଇଁ ଚାହୁଁଥିଲି କି ମୁଇଁ ଏତେ ଭଲ୍ ଭିଡ଼ିଓ ବନାଏ ଧୀରେ ଧୀରେ ଏକ୍ସପିରିଏନ୍ସ କରି କରିକିନା କି ସେଥିରୁ ହିଁ ମତେ ସେ ସକ୍ସେସଟା ମିଲୁ କି ମୋର 100 ସବସ୍କ୍ରାଇବର ହୁଅନ୍ ୟା 1000 ସବସ୍କ୍ରାଇବର ହଉନ୍, ମୋର୍ ପରିଶ୍ରମରେ ହଉନ୍। ଏନ୍ତା ନି କି ଗୋଟେ ସିଢ଼ି ଧରିକିନା ମୁଇଁ ଚଢ଼ିଗଲି ଉପରକେ ଇଜିଲି, ମୋର ବହୁତ ସାରା ଚିହ୍ନା ଅଛନ୍ ହେନ୍ତା କହିକି ଗଲି। ମୋର ତ ବହୁତ ସାରା ଚିହ୍ନା ଅଛନ୍, ତ ହେନ୍ତା ସେମାନକେ କହିଦେବି ବୋଲେ ତ 1000 ସବସ୍କ୍ରାଇବର ତ ୟୁଁ ହେଇଯିବା ମୋର୍। ବଟ୍ ମୁଇଁ ସେଇଟା ହିଁ ଚାହୁଁଥିଲି କି ମୁଇଁ ମୋର୍ ଦମରେ, ମୋର୍ କାବିଲିୟତରେ ମୁଇଁ ସେ ସବସ୍କ୍ରାଇବର ଆଚିଭ୍ କରେ, କି ଯଦି ବି ଯେନ୍ ଲୋକମାନେ ମାନେ ବିନା କହେ ମତେ ସବସ୍କ୍ରାଇବ କରିଛନ୍, ତାଙ୍କେ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବୋଲି ସବସ୍କ୍ରାଇବ କରିଥିବେ ନା, ତ ସାୟଦ ସେଟା 50 ସବସ୍କ୍ରାଇବର ହୁଅନ୍ ୟା 100 ସବସ୍କ୍ରାଇବର ହୁଅନ୍ ୟା 10K subscriber ହୁଅନ୍ ୟା 1 ଲାଖ ସବସ୍କ୍ରାଇବର ହୁଅନ୍, ସେମାନେ ନା ଆକ୍ଚୁଆଲ ସବସ୍କ୍ରାଇବର ହନ୍, ଯେନ୍ମାନେ ମତେ ପସନ୍ଦ କରୁଛନ୍, ସେମାନେ ମତେ ଭଲ ପାଉଛନ୍ ଆଉ ସେ ସବସ୍କ୍ରିପସନର ଭ୍ୟାଲ୍ୟୁ ଅଛି। ଆଉ ଯଦି ମୁଇଁ କହିକିନା କି ମୋ ଚ୍ୟାନେଲକେ ସବସ୍କ୍ରାଇବ କର ବୋଲିକିନା କହିକିନା ମୁଇଁ ଚ୍ୟାନେଲକେ ସବସ୍କ୍ରାଇବ ବଢ଼ଉଛେଁ ତାର୍, ତ କିଛି ଭ୍ୟାଲ୍ୟୁ ନିନ। ସୋ ବହୁତ ଦିନରେ, ପୁରା 4 ମାସରେ 50 ସବସ୍କ୍ରାଇବର ହେଇଛନ୍ ମୋର୍। ଆଉ ଆଜି ଆକ୍ଚୁଆଲି ମୁଇଁ ଯାଉଥିଲି ସମ୍ବଲପୁର ଗୋଟେ କାମରେ। ଗୋଟେ ଜିନିଷଟେ ହେଇଛେ ମୋର୍ ଲାଇଫରେ ନୂଆ କରିକିନା, ଯେନ୍ଟା ମୁଇଁ ରିଭିଲ୍ ନିହା କରେ, କାହାରିକେ ବି ନିହା ବତାଏ, ଇଭେନ୍ ମୋର୍ ଫ୍ରେଣ୍ଡସ୍ ମାନକେ ବି ନିହା ବତାଏ। ତ ସେ ତାର୍ ଲାଗି ମୁଇଁ ଯାଇଥିଲି ସମ୍ବଲପୁର ଆଜି। ତ ରାସ୍ତାରେ ଗଲା ବେଲେ ହିଁ ଗୋଟେ ଆଣ୍ଟିଙ୍କର କଲ୍ ଆସିଲା, ଯିଏ କି ମତେ ଭଲସେ ଚିହ୍ନିଛନ୍। ତ ମତେ ଫୋନ୍ କଲେ କି ତମେ ବ୍ଲଗ୍ ବନଉଛ ଆଉ ମୁଁ ଦେଖିଲି ଆଜି, ମତେ ବହୁତ ଭଲ ଲାଗଲା କହିକିନା, ଆଉ ମତେ ନି କହିତି ତ ମୁଇଁ ଭିଡ଼ିଓ ଦେଖିଥିତି। ତ ମୁଁ କହିଲି, ଆଣ୍ଟି, ମୁଇଁ ଜାନି ହିଁ ନି କି ଆପଣ ଭିଡ଼ିଓ ଦେଖସନ୍ ଏନ୍ତା ବ୍ଲଗିଂ କହିକିନା, ଆଉ ହେନ୍ତା ତ ମୁଇଁ କାହାରିକେ ବି ନି କହି, ଆଉ ଆପଣକେ ବି ନି କହି। ତ ସେ କହିଲେ, ମୁଇଁ ଆଜିନୁ ସିଓର ଦେଖିବି ତୁମର ଭିଡ଼ିଓ, ଭଲ ଭଲ ଭିଡ଼ିଓ ବନାବ ଆଉ ଖୁସି ଲାଗ୍ସି ଏନ୍ତା ଦେଖିଲେ ନିଜର ମାନଙ୍କର। ତ ମତେ ସେଥିରୁ ବି ବହୁତ ମୋଟିଭେସନ୍ ମିଳିଲା, ମତେ ଟିକେ ଖୁସି ବି ଲାଗଲା। ସେ ବି ସବସ୍କ୍ରାଇବ୍ କରିଦେଲେ ମୋ ଚ୍ୟାନେଲ୍କେ।
ଆଉ ମତେ ବହୁତ ଖୁସି ଲାଗଲା ଆଉ ମତେ ଇଚ୍ଛା ହେଲା କି ମୁଇଁ ଘରକେ ଯାଇକିନା ଭିଡ଼ିଓ ବନାଏ। ମୁଇଁ ସମ୍ବଲପୁର ପୁରା ଦିନ ସାରା ମୋର୍ ଇଆଡ଼େ ସିଆଡ଼େ ଗାଡ଼ିରେ ଜର୍ଣ୍ଣି ସବୁ ହେଇକିନା ବି ମୁଇଁ ପୁରା ଟାୟାର୍ଡ ହେଇକିନା ଆସିକିନା ଇଭିନିଂରେ ବସିକିନା ଭିଡ଼ିଓ ବନାଲି, କାଏଁଯେ କି ମତେ ଏତେ ଖୁସ୍ ଲାଗଲା ଶୁନିକିନା କି ଜଣେ ଭିଡ଼ିଓ ଦେଖିକିନା ଫୋନ୍ କରିକିନା କହିବେ କି ତମେ ଭିଡ଼ିଓ ବନଉଛ, ବଢ଼ିଆ ବଢ଼ିଆ ଭିଡ଼ିଓ ବନାଅ ଆଗକେ, ଏନ୍ତା ସେନ୍ତା। ତ ଗୋଟେ ବହୁତ ଖୁସି ଲାଗ୍ସି ଆଉ ଏଥିରୁ ଇଣ୍ଟରେଷ୍ଟ ବଢ଼ିଯିସି କି ମୁଇଁ ଆଗକେ ଆହୁରି ଭଲସେ କରବି କହିକିନା ଆଉ ମୁଇଁ ରେଗୁଲାର ବେସିସ୍ରେ ଭିଡ଼ିଓ ଦିଏ କହିକିନା। ତ ହେତେ ଭଲ୍ କ୍ୱାଲିଟିର ୟା ଫିର୍ ଅଲଗା ମାନେ ଯେନ୍ ପ୍ରକାର ଭିଡ଼ିଓ ବନଉଛନ୍, ତ ସେତ୍କି ତ ମେ ବି ମୋର୍ ନଲେଜ ନିନ, ହେତ୍କି ଭଲ୍ ମେ ବି ମୁଇଁ ଭିଡ଼ିଓ ବନେଇ ହିଁ ନି ପାରବାର୍। ତ ହେଇଥିଲାଗି ମେ ବି ମୋର୍ ଲାଇକ୍, ସବସ୍କ୍ରାଇବର ଆଉ କମେଣ୍ଟ ବଗେରା କିଛି ଏନ୍ତା ନି ଆସବାର୍, ଭ୍ୟୁଜ୍ ବି ଏତେ ନି ଆସବାର୍। ବାକି ମୁଇଁ ଚେଷ୍ଟା କରିଛେ, ମୋର୍ ହିସାବରେ କରୁଛେଁ, କରୁଥିବି କି ଆହୁରି ବଢ଼ିଆ ବଢ଼ିଆ ମୁଇଁ କାମ କରେ, ଆପଣମାନଙ୍କ ସାଙ୍ଗେ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ସେୟାର କରେ। ପତା ନି, ଅଲଗା ମାନଙ୍କର ତ ସବସ୍କ୍ରାଇବର ବଢୁଛନ୍, ଭ୍ୟୁଜ୍ ବଢୁଛେ, ଲାଇକ୍ ବି ବଢୁଛେ, ବଟ୍ ମୋର୍ କେବେ ବଢ଼ବା ମୁଇଁ ତ ନି ଜାନି, ଭଗବାନଙ୍କ ଉପରେ ଛାଡ଼ି ଦେଇଛେ। ବଟ୍ ମୁଇଁ ମୋର୍ କାମ କରୁଥିବି, ଜବ ତକ୍ ମୁଇଁ କରିପାରବି। ମୁଇଁ ପୁରା ଚେଷ୍ଟା କରବି କି ମୁଇଁ ବହୁତ ଭଲ ଭଲ ଭିଡ଼ିଓସ୍ ଦେବି। ଯେତ୍କି ବି ମୋର୍ ଭ୍ୟୁଅର୍ସ ଅଛନ୍, ଯେତ୍କି ବି ସବସ୍କ୍ରାଇବର୍ସ ଅଛନ୍, ମୁଇଁ ସେମାନଙ୍କର ଲାଗି ଭିଡ଼ିଓ କଣ୍ଟିନ୍ୟୁ ରଖବି, ତାକି ଯେନ୍ ମାନେ ବି ମତେ ଦିଲ ସେ ସବସ୍କ୍ରାଇବ କରିଛନ୍, ମୋର୍ ଭିଡ଼ିଓକେ ଦେଖୁଛନ୍ ରେଗୁଲାରଲି, ସେମାନେ କମ୍ ସେ କମ୍ ଅପସେଟ୍ ନି ହୁନ୍ କି ଗୋଟେ ବ୍ଲଗର ଏନ୍ତା ଅଛି ଯେ ସେ କେନ୍ ମାସରେ ଥରେ ଗୋଟେ ଭିଡ଼ିଓ ଦେସି କହିକିନା। ଏତେ ଗରମ ଲାଗୁଛେ ନା, ପୁରା ଝାଲ ବାହାରି ଯାଉଛେ, ବହୁତ ଗରମ ଅଛି ଆମର ଇଆଡ଼େ। ତ ହଁ, ଏଖେନ୍ ଆଗକେ ଆସୁଛେ ରଥଯାତ୍ରା, ଆଉ ଗୋଟେ ସ୍ପେଶାଲ ଡେ। ସେ ଡେଟା କାଣା ଏ, ମୁଇଁ ତା ଲାଗି ବହୁତ ଏକ୍ସାଇଟେଡ୍ ଅଛେ। ବଟ୍ ସେ ଡେଟା ଯେତେବେଳେ ଆସବା, ମୁଇଁ ହେତ୍କି ବେଲେ ହିଁ ରିଭିଲ୍ କରବି କି ସେଟା କାଣା ଏ। ଆଉ ମୋ ଲାଗି ବହୁତ ସ୍ପେଶାଲ ଡେ ଏ, ବହୁତ ମୁଇଁ ତାର୍ ଲାଗି ବହୁତ ଏକ୍ସାଇଟେଡ୍ ଥିସି। ତ ସେତ୍କି ବେଲେ ତ ହେନ୍ତେ ବି ବଢ଼ିଆ ବଢ଼ିଆ ଭିଡ଼ିଓ ମେ ବି ବନାବି, ଭାବିଛେଁ କି ବନାବି। ବଟ୍ ମୁଇଁ ଗୋଟେ ଯେନ୍ ନୂଆ ଜିନିଷଟେ ମୋର୍ ଲାଇଫ୍ରେ ହେଇଛେ ନା, ତା ଲାଗି ମତେ ବିଲକୁଲ ବି ଟାଇମ୍ ନି ମିଲବାର୍, ବିଜି ରହୁଛେ। ତ ମୁଇଁ ଚାହିଁଲେ ବି ବ୍ଲଗ୍ ବନେଇ ନି ପାରବାର୍। ଆଉ ଯେନ୍ତା କି ଆପଣମାନେ ଦେଖିଥିବେ, ମୋର୍ ପ୍ରାୟ ଭିଡ଼ିଓରେ ମୁଇଁ ବାହାରକେ କେନ୍କେ ଯାଇଥିସି, କିଛି ନେଚର ବାଲା ଜାଗା ଥିସି ବୁଲାବୁଲିର, ତ ହେ ସବୁ ତ ବିଲକୁଲ ବି ହେଇ ନି ପାରବାର୍, କାହିଁକି ମୁଇଁ ପୁରା ଫୁଲ୍ ଡେ ବିଜି ରହୁଛେଁ। ତ ହେନ୍ତା ତ ହେଇ ନି ପାରେ, ବଟ୍ ଯେତ୍କି ବି ହେଇପାରବା ମୁଇଁ ଚେଷ୍ଟା କରବି କି ମୋର୍ ବାହାରି ଯାଉଥିଲା ମୋରୁ, ମାନେ ମୋର୍ ସେ ଯେନ୍ ସ୍ପେଶାଲ ଜିନିଷଟା ଅଛେ, ସେତେବେଲେ ମୁଇଁ ଭଲସେ ବ୍ଲଗ୍ ବନାଏ କହିକିନା ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରେ, ତାକି ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍ କି କାଣା ଆଏ ସେ ସ୍ପେଶାଲ ଡେ ଆଉ ଯେନ୍ ସ୍ପେଶାଲ ଜିନିଷଟା ମୋର୍ ଲାଇଫ୍ରେ ହେଇଛେ। ସ୍ପେଶାଲ ତ ନୁହେଁ, ସମଥିଙ୍ଗ ଡିଫରେଣ୍ଟ, ସମଥିଙ୍ଗ ନ୍ୟୁ। ତ ସେଟା ବି କାଣା ଏ ମୁଇଁ ବହୁତ ଜଲ୍ଦି ରିଭିଲ୍ କରିବି। ତ ତାର୍ ଲାଗି ଆପଣମାନେ ମୋର୍ ସାଙ୍ଗେ ଯୋଡ଼ିକିନା ରହୁନ୍, ରେଗୁଲାରଲି ମୋର୍ ଭିଡ଼ିଓ ଦେଖୁନ୍, ଗୋଟେ ବି ଭିଡ଼ିଓ ମିସ୍ ନି କରିକି। ତ ଆଗକେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ମୁଇଁ ଆନବାର୍ ଲାଗି ଯାଉଛେଁ ଆଉ ଦୁଇଟା ଜିନିଷ ରିଭିଲ୍ କରବାର୍ ଲାଗି ଯାଉଛେଁ। ତ ରେଗୁଲାରଲି ମୋର୍ ଭିଡ଼ିଓକେ ଦେଖୁଥାଉନ୍। ମୁଇଁ ତ ରେଗୁଲାରଲି ନିଜେ ଦେଇ ନି ପାରବାର୍, ବଟ୍ ଯେତେବେଲେ ବି ମୁଇଁ ଭିଡ଼ିଓ ପୋଷ୍ଟ କରୁଛେଁ, ଯେବେ ବି କରୁଛେଁ, ଆଶା କରିବି କି ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍। ଯେନ୍ତା ଅଲଗା ବ୍ଲଗର ମାନକେ ପ୍ୟାର ଦେସନ୍, ସେନ୍ତା ମୋର୍ ଚ୍ୟାନେଲକେ ବି ପ୍ୟାର ଦଉନ୍, ମତେ ବି ପ୍ୟାର ଦଉନ୍। ଆଉ ଯଦି ଆପଣମାନକେ ଲାଗୁଛେ କି ମୁଇଁ ଆଉ କିଛି କରିକିନା ମୋର୍ ବ୍ଲଗ୍କେ ଆହୁରି ବେଷ୍ଟ ବନେଇ ପାରବି, ଦେନ୍ ଆପଣମାନେ ମତେ କମେଣ୍ଟରେ ବତେଇ ବି ପାରବେ କି ମତେ କାଣା କରବା ଦରକାର। ମୁଇଁ ଡେଫିନେଟଲି ସେ ସବୁ ଜିନିଷକେ ମାନବି। ତ ଆଜି ଏତ୍କି କଥା ହେଇଗଲା, ଆଉ ବେଶୀ କଥା ନି ଲାଗୁ। ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ବହୁତ ବଢ଼ିଆ କରିର ରେସିପି ସେୟାର କରବା ଲାଗି ଯାଉଛେ ଆଜି, ଯେନ୍ଟା କି ବର୍ଷା ଦିନର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବହୁତ ହି ବଢ଼ିଆ ଜିନିଷ ହେ। ୱାନ୍ କାଇଣ୍ଡ ଅଫ୍ ମସରୁମ୍ ହେ ସେଟା। ବହୁତ ଟେଷ୍ଟି ଲାଗ୍ସି, ବହୁତ ହି। ମୋର୍ ତ ସ୍ପେଶାଲି ବହୁତ ଫେଭରେଟ୍ ହେ। କମ୍ ମିଲସି ହେଟା, ବେଶୀ ଦିନ ନି ଆସେ ଯେନ୍ତା। ବାକି ଇ ଜିନିଷଟା ନା ଏକଦମ ନେଚୁରାଲ ଜିନିଷ ହେ। ତ ଚାଲୁନ୍, ଆଜି ମୁଇଁ ରୁଗୁଡ଼ାର ରେସିପି ସେୟାର କରୁଛେ ଆପଣମାନକେ ମୋର୍ ଷ୍ଟାଇଲରେ, ଯେନ୍ତା ଆମର୍ ଘରେ ବନସି। ଆପଣମାନକେ ଭଲ ଲାଗ୍ବା। ଆଉ ଆପଣମାନେ କେନ୍ତା ବନାସନ୍, ମତେ କମେଣ୍ଟ ସେକ୍ସନରେ ବତାବେ। ଆଉ ମୁଇଁ ଯେନ୍ ହିସାବରେ ବନଉଛେ, ଯଦି ଚାହିଁବେ ବେଲେ ଆପଣମାନେ ନିଜର ଘରେ ଟ୍ରାଏ କରିକିନା ଦେଖିବେ, ଆପଣମାନକେ ସିଓର ଭଲ ଲାଗ୍ବା।
ତ ଦେଖୁନ୍, ଇନେ ମୁଇଁ ନେଇଛେ ଗୋଟେ ବଡ଼ ଗିନାରେ ଏକ ଗିନା ରୁଗୁଡ଼ା, ତାର ଛାଲି ଛଡ଼ା ହେଇଛେ। ଆଉ ତରକାରୀ ଲାଗି ମସଲା ନିଆ ହେଇଛେ, ଦୁଇଟା ବଡ଼ ପିଆଜ, 1 ଇଞ୍ଚ ଅଦା, 5ରୁ 6 କଲି ଲେସୁନ। ଆଉ ଶୁଖା ମସଲାରେ ଅଛେ ଜିରା, ଧନିଆ, ତେଜପତର, ଲଙ୍ଗ, ଇଲାଇଚି ଆଉ ଡାଲଚିନି। ଶୁଖା ମସଲାକେ ଭିଗେଇକିନା ମୁଇଁ ଟିକେ ଟାଇମ୍ ରଖିଦେଇଥିଲି। ତାପରେ ଏଇଟା ଗ୍ରାଇଣ୍ଡ କରିକିନା ମୁଇଁ ପେଷ୍ଟ ବନେଇ ଦେଇଛେଁ। ଆଉ ମୁଇଁ ପାଞ୍ଚଟା ଆଲୁ ବଏଲ୍ କରିକି ରଖିଛେଁ ତରକାରୀରେ ମିଶାବାର୍ ଲାଗି। ଆଲୁ ମିଶାଲେ ଟିକେ ଟେଷ୍ଟ ବି ଭଲ୍ ଆଏସି ଆଉ ତାର୍ ତରିଟା ଟିକେ ଥିକ୍ ହେସି, ହେଇଥିଲାଗି। ତାରପରେ ଏଖେନ୍ ଷ୍ଟାର୍ଟ କର୍ମା କରି ବନାବାର ପ୍ରୋସେସ୍। ଇନେ ଦେଖୁନ୍, କଢ଼େଇ ଗରମ ହେଇଯାଇଛେ, ତେଲ୍ ଦିଆ ହେଇଯାଇଛେ। ତାପରେ ତେଲ୍ ହାଲକା ଟିକେ ଗରମ ହେଲା ପରେ ତାପରେ ହେଥିରେ ହଳଦୀ ଆଉ ରେଡ୍ ଚିଲି ପାଉଡର ଦେଇଦେମା। ତାପରେ ମସଲାକେ ଦେଇଦେମା। ହଳଦୀ ଆଉ ରେଡ୍ ଚିଲି ପାଉଡରଟା ଗରମ ତେଲରେ ଦେଲେ ନା କଲର୍ଟା ବହୁତ ଭଲ୍ ଆଏସି ଆଉ ମସଲାଟା ଛିଟକେନି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ତାର ଗୋଟେ ବହୁତ ବଢ଼ିଆ ଆରୋମାଟେ ଆଏସି କରିର, ଯେନ୍ଟା ପୁରା ଟେଷ୍ଟ ବଢ଼େଇ ଦେସି ଆଉ ଖାଇବାର୍ ଲାଗି ବି ବହୁତ ମଜା ଲାଗ୍ସି। ଟିକେ ଟାଇମ୍ ମସଲାକେ ଭାଜଲା ପରେ ହେଥିରେ ନୁନ୍ ପକା ହେଇଯାଇଛେ। ତାପରେ ଏଟାକେ ଭଲସେ ଭାଜମା। ଆଉ ହେନ୍ତେ ଇଟା ସମସ୍ତେ ଜାନୁଥିବେ, ଆଉ ମୁଇଁ କିଛି ଏକ୍ସଟ୍ରା ତ କହେବାର୍ ହିଁ ନି କି ଯେତେବେଲେ ବି ଆମେ କରି ବନାସୁଁ, ମସଲାକେ ଆମକେ ପୁରା ବଢ଼ିଆ ସେ ଫ୍ରାଏ କରବାର୍ ଲାଗି ପଡ଼୍ସି, ନହେଲେ ଟେଷ୍ଟ ନି ଆସେ। ସୋ I don't think କି ହେଟା ମତେ କହେବାର୍ ଲାଗି ପଡ଼ବା। ତ ମୁଇଁ ପୁରା ବଢ଼ିଆ ସେ ମସଲାକେ ଫ୍ରାଏ କରଲି। ତ ଏଖେନ୍ ଦେଖୁନ୍, ମସଲା ଅଲମୋଷ୍ଟ ଭାଜି ହେଇଗଲାନ। ଆଉ ଟିକେ ଟାଇମ୍ ଭାଜଲା ପରେ ଯେତେବେଲେ ପୁରା ଅଏଲ୍ ସାଇଡ଼୍ ସାଇଡ଼୍ରେ ଛାଡ଼ିଯିବା, ତାପରେ ଆମର୍ ମସଲା ରେଡ଼ି ହେଇଯିବା। ତାପରେ ହେଥିରେ ଆମେ ଆମର୍ ଯେନ୍ ବଏଲ୍ କରିକିନା ଯେନ୍ ଆଲୁ ରଖିଛୁ, ହେଟାକେ ପକେଇଦେମା। ଏଇନା ଦେଖୁନ୍, ଆଲୁ ପକା ହେଇଗଲା। ଆଉ ଆଲୁକେ ଆକ୍ଚୁଆଲି ଏଟା ମୋର୍ ମା ବନେଇଛନ୍, ସେଟା ତାଙ୍କର୍ ଷ୍ଟାଇଲ୍ରେ ବନାସନ୍। ସେ ଆଲୁକେ ନା କଟ୍ କରିକିନା ନି ରଖନ୍, ଡାଇରେକ୍ଟ କଢ଼େଇରେ ଦେଇକିନା ହିଁ ସେଟାକେ ଖରିକାରେ ହିଁ କାଟି ଦେସନ୍। ଆଉ ତାପରେ ଏନେ ରୁଗୁଡ଼ା ବି ଦେଇଦେଲେ। ଦେଖୁନ୍, ଏଖେନ୍ ଟିକେ ଏଥିରେ ପାନି ଦେଇଦେଲେ ଆଉ ତାକେ ଟିକେ ଟାଇମ୍ ଏମିତି ହିଁ ଟିକେ ଲଟପଟିଆ ଟାଇପ୍ର ଭାଜିକିନା ତାପରେ ଆମକେ ଯେତ୍କି ଝୋଲ୍ ଦରକାର ଆମେ ହେତ୍କି ପାନି ଦେଇକିନା ତାକେ ବଏଲ୍ କରିକିନା ଉତରେଇ ପାର୍ମା। ତ ଦେଖୁନ୍, ଇନେ ଆମର ଯେତ୍କି ତରି ଦରକାର ହେଇ ହିସାବରେ ପାନି ଦିଆ ହେଇଗଲା। ଇଟା ବଏଲ୍ ହେଲା ପରେ ଆମର ତରକାରୀ ପୁରା ରେଡ଼ି ହେଇଯିବା, ତାପରେ ଆମେ ଉତରେଇ ଦେମା। ତ ଆପଣମାନକେ କେନ୍ତା ଲାଗଲା ମୋ ରେସିପି ମତେ ବତାବେ, ଆଉ ଆପଣମାନେ କେନ୍ତା ବନାସନ୍ ସେଟା ବି ମତେ କମେଣ୍ଟ ସେକ୍ସନରେ ସିଓର ବତାବେ।
ତ ଯେହେତୁ ଇ ଭିଡ଼ିଓଟା ମୁଇଁ ଆଣ୍ଟିଙ୍କର କଥା ଶୁନିକିନା ତାଙ୍କର୍ ଲାଗି ହିଁ ସୁଟ୍ କରୁଛେଁ, ଏତ୍କି ଥକିକିନା ଆସିକିନା ବି, ଆଉ ତାଙ୍କର ଗୋଟେ ଇଚ୍ଛା ଥିଲା କି ମୁଇଁ ବ୍ଲଗ୍ରେ ସିଙ୍ଗିଂ ବି କରେ, ତ ଇ ଗାନାଟା ତାଙ୍କର ଲାଗି ଡେଡିକେଟେଡ୍ ଏ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତରୁ ପଦେ କାନେ ନ ବାଜିଲେ, ସେ ଗୀତରୁ ପଦେ କାନେ ନ ବାଜିଲେ, ମହାପ୍ରଭୁଙ୍କୁ ଆସେ ନା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ପ୍ରେମରେ ଭକତି ମିଶିଗଲା ପରେ, ପ୍ରେମରେ ଭକତି ମିଶିଗଲା ପରେ, ନା ହେଲା ତାର ରାଧା। ପ୍ରେମିକ ଠାକୁର କଳା କଳେବର, ପ୍ରେମିକ ଠାକୁର କଳା କଳେବର, ହୃଦୟରେ ହେଲା ଛନ୍ଦା। ସେ ଅଭିମାନିନୀ ମାନ ଭଞ୍ଜନରେ, ସେ ଅଭିମାନିନୀ ମାନ ଭଞ୍ଜନରେ, ପ୍ରଭୁ ହାତ ଲେଖା ଅଧା ପଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। Thank you. Actually ମୁଇଁ ବହୁତ ଦିନ ପରେ ଆଜି ଗାଇଛେଁ। ରିହର୍ସାଲ୍ ମୋର୍ ପୁରା ବନ୍ଦ ଅଛେ, ଘରେ ମୁଇଁ ବିଲକୁଲ ବି ପ୍ରାକ୍ଟିସ୍ କରି ପାରବା। ସୋ ମୋର୍ ଭଏସ୍ ପୁରା ଜାମ୍ ହେଇଯାଇଛେ। ଉପର ସେ ମୁଇଁ ଆଜି ଆଇସ୍କ୍ରିମ୍ ଖାଇ ଦେଇଛେଁ, କୋଲ୍ଡ ୱାଟର ବି ପିଇ ଦେଇଛେଁ। ଯେନ୍ ସମ୍ବଲପୁର ଯାଇଥିଲି, ଗରମ ଏତ୍କି ଲାଗୁଥିଲା କି ମୁଇଁ ଆଉ କଣ୍ଟ୍ରୋଲ କରି ନି ପାରିଲି। ସୋ ତଣ୍ଟି ପୁରା ଜାମ୍। ବଟ୍ ଆପଣମାନେ କାଇଣ୍ଡଲି ମତେ କମେଣ୍ଟ କରିନା ବତାବେ କି ଆପଣମାନଙ୍କୁ ମୋର ଭଜନ କେନ୍ତା ଲାଗଲା। ଅଲଗା ଭେରାଇଟିର ସଙ୍ଗ ଶୁଣବାର ଥିବା ଦେନ୍ ବି ଆପଣମାନେ ମତେ କମେଣ୍ଟରେ ବତେଇ ପାରବେ। ଆଉ ମୁଇଁ ଚେଷ୍ଟା କରବି କି ନେକ୍ସଟ ଟାଇମ୍ରୁ ସବୁ ବ୍ଲଗ୍ରେ କିଛି ନା କିଛି ଗୋଟେ ସିଙ୍ଗିଂ ପାର୍ଟ ଦେବାର୍ ଲାଗି। ଆଉ ଯଦି ଆପଣମାନଙ୍କୁ ମୋର ଗାନା ଭଲ ଲାଗ୍ବା, ଆପଣମାନେ ଆଗକେ ଶୁଣବାର୍ ଲାଗି ଚାହିଁବେ ହେଲେ ବି ମତେ କମେଣ୍ଟ କରିନା ବତାବେ। ମୁଇଁ ଭଲସେ ରିୟାଜ କରିକିନା ଆହୁରି ବଢ଼ିଆ ବଢ଼ିଆ ଗାନା ଆପଣମାନଙ୍କୁ ଶୁଣାବାର ଲାଗି ଚେଷ୍ଟା କରିବି।